ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମଧୁସ୍ମିତା କିଚେନକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିସ୍କିଟ୍ର ଏକ ସୁଇଟ୍ ରେସିପି। ସବୁବେଳେ ପିଲାମାନେ ତ କିଛି ନା କିଛି ନୂଆ ଖାଇବାକୁ ଇଚ୍ଛା କରିଥାନ୍ତି। ଏମିତି ବିସ୍କୁଟ୍ରେ ବହୁତ କମ୍ ସମୟରେ ସୁଇଟ୍ ବନେଇକି ଦେଇପାରିବେ ଆଉ ପିଲା ଖାଇକି ମଧ୍ୟ ବହୁତ ଖୁସି ବି ହେଇଥାନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ବିସ୍କିଟ୍ର ସୁଇଟ୍ ବନେଇବା ପାଇଁ ପ୍ରଥମେ ଆମେ ତେଲ ଗରମ କରିବା ଆଉ ସେଇଥିରେ ବିସ୍କୁଟ୍କୁ ପକାଇକି ଟିକେ ହାଲକା ଭାବରେ ଛାଣି ନେବା। ବିସ୍କିଟ୍ର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଛାଣିବା। ଏମିତି ବିସ୍କୁଟ୍ ଆପଣ ନେଇକି କରିପାରିବେ, ବଟ୍ ଟିକେ ଛାଣିକି କଲେ ୟାର ଏକଦମ ଚକୋଲେଟ୍ କଲର୍ ଆସିବ ଆଉ କୌଣସି ଆର୍ଟିଫିସିଆଲ୍ କଲର୍ ମିଶାଇବାକୁ ବି ପଡ଼ିବ ନାହିଁ। ଏଇଠି ମୁଁ 2 ପ୍ୟାକେଟ୍ ପାର୍ଲେଜି ବିସ୍କୁଟ୍ ନେଇଛି। ଆପଣ ଚାହିଁଲେ ଅଲଗା ଯେକୌଣସି ବିସ୍କୁଟ୍ ନେଇପାରିବେ, ବଟ୍ କ୍ରିମ୍ ବିସ୍କୁଟ୍ ନ ହେବା ଦରକାର। ତେଲ ଜାଗାରେ ଆପଣ ଘିଅ ନେଇପାରିବେ। ସୁଇଟ୍ ବନେଇଲା ବେଳେ ତ ଘିଅ ଦରକାର ପଡ଼ିଥାଏ, ତେଣୁ ଏମିତି ଆମେ ବିସ୍କୁଟ୍କି ଘିଅରେ ଛାଣି ନେବା। ଆଉ ଏ ବିସ୍କୁଟ୍କୁ ଛାଣିଲା ବେଳେ ଫ୍ଲେମ୍କୁ ଲୋ ରଖିବେ। ଏଇଭଳି ଭାବରେ ସବୁ ବିସ୍କୁଟ୍ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ମୁଁ ସବୁ ବିସ୍କୁଟ୍ ଗୁଡ଼ିକୁ ଏମିତି ଛାଣି ନେଇଛି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆଉ ଥଣ୍ଡା ହେଲା ପରେ ଦେଖନ୍ତୁ, ବିସ୍କୁଟ୍ ଆମର ପୁରା ହାର୍ଡ଼ ହେଇଯାଇଛି। ତାକୁ ଗୋଟେ ମିକ୍ସର ଜାର୍ରେ ନେଇକି ପେଷ୍ଟ ବନେଇଦେବା। ଆପଣମାନେ ଭାବୁଥିବେ, ବିସ୍କୁଟ୍ ତ ବେକ୍ ହୋଇଛି, ତାହେଲେ ବିସ୍କୁଟ୍କୁ କ'ଣ ପାଇଁ ଆମେ ଛାଣିବା? କେବଳ ଏଇ ସୁଇଟ୍ର ବ୍ରାଉନ୍ କଲର୍ ଆସିବା ପାଇଁ ଏ ବିସ୍କୁଟ୍କି ଆମେ ଛାଣିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ପେଷ୍ଟ ବନେଇଦେବା। ଆଉ ଏଇ ବିସ୍କୁଟ୍ର ଗୋଟେ ବ୍ୟାଟର୍ ବନେଇବା ପାଇଁ ଏଇଠି ମୁଁ 2 କପ୍ କ୍ଷୀର ନେଇଛି ଆଉ ସେ କ୍ଷୀରକୁ ଭଲସେ ଫୁଟିବାକୁ ଦେବା। ଦେଖନ୍ତୁ, କ୍ଷୀରଟା ଆମର ଭଲସେ ଫୁଟିଗଲାଣି। ଏମିତି କଣ୍ଟିନ୍ୟୁ କ୍ଷୀରକୁ ଗୋଳେଇବା, ଯାହାଦ୍ୱାରା କି ଆମର କ୍ରିମ୍ ପଡ଼ିନଥାଏ। ହାଫ୍ କପ୍ ଏଥିରେ ମିଲ୍କ ପାଉଡ଼ର ଦେବା। ମିଲ୍କ ପାଉଡ଼ର ପକାଇଲା ପରେ ଭଲସେ ଏମିତି ଗୋଳେଇ ନେବା। ଏଇଠି ମୁଁ ହାଫ୍ କପ୍ରୁ କମ୍ ଚିନି ନେଇଛି। ବିସ୍କୁଟ୍ଟା ତ ଏମିତି ବି ମିଠା ଲାଗିଥାଏ, ତେଣୁ ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଭଲସେ ଗୋଳେଇ ନେବା। ଆଉ ଏଇ କ୍ଷୀରଟା ଯେତେବେଳେ ଭଲସେ ଫୁଟିକି ଟିକେ ଗାଢ଼ା ହୋଇଯିବ, ସେତେବେଳେ ଆମେ କିଛି ଡ୍ରାଏ ନଟ୍ସ ପକାଇଦେବା। ଏଇଠି ମୁଁ କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟ କରିକି କାଟିକି ନେଇଛି। ବର୍ତ୍ତମାନ ଆମେ ସେ କ୍ଷୀରରେ ପକାଇଦେବା, ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଯେଉଁ ବିସ୍କୁଟ୍କି ଆମେ ପେଷ୍ଟ ବନେଇଥିଲେ, ତାକୁ ଆମେ ଏଇ କ୍ଷୀରରେ ଏଇଠି ପକାଇକି ଭଲସେ ଗୋଳେଇ ନେବା। ଯେ ପର୍ଯ୍ୟନ୍ତ ଏଇ ବ୍ୟାଟରଟା ପୁରା ଡ୍ରାଏ ନ ହୋଇଛି, ସେ ପର୍ଯ୍ୟନ୍ତ ଏମିତି ୟାକୁ ଗୋଳେଇବା। ବିସ୍କୁଟ୍ଟା ତ ଏମିତି ବି ଛାଣି ହୋଇଯାଇଛି, ତେଣୁ ବେଶୀ ସମୟ ଲାଗିନଥାଏ, ବହୁତ ଜଲ୍ଦି ଏ ବ୍ୟାଟରଟା ହୋଇଯାଇଥାଏ। ଭଲସେ ୟାକୁ ଗୋଳେଇ ନେବା। ଦେଖନ୍ତୁ, ବ୍ୟାଟରଟା ଆମର ଡ୍ରାଏ ହେଇଗଲାଣି ଆଉ ଭଲସେ ଜନ୍ତି ହୋଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ଏଇ ସୁଇଟ୍ର ବ୍ୟାଟରଟା ରେଡ଼ି ହେଇଗଲା। ଏମିତି ଗୋଟେ କଣ୍ଟେନରଟେ ନେବା, ସେଥିରେ ମୁଁ ଭଲସେ ଘିଅ ଲଗେଇ ଦେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ କିଛି କାଜୁ ଆଉ ଆଲମଣ୍ଡକୁ ପକାଇ ଦେଇଛି। ଆଉ ବର୍ତ୍ତମାନ ଆମେ ବ୍ୟାଟରକୁ ସେଇ କଣ୍ଟେନରରେ ନେବା। ସବୁ ବ୍ୟାଟରକୁ ଏମିତି ଭଲସେ ପ୍ରେସ୍ କରିକି ଦବେଇକି ସବୁ ପଟକୁ ସମାନ ଭାବରେ ରଖିବା। ଆଉ ଏଇ ସୁଇଟ୍ଟା ବହୁତ କମ୍ ସମୟରେ ଆଉ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ହୋଇଯାଇଥାଏ। ଏବେ ଏ ସୁଇଟ୍କୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରରେ ରଖିଦେବା। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ବାହାର କରି ନେଇ ଆସିଛି ଏ ସୁଇଟ୍କୁ। କେତେ ହାର୍ଡ଼ ହୋଇଯାଇଛି ଦେଖନ୍ତୁ, ଆଉ ହାତରେ ବିଲକୁଲ ବି ଲାଗୁନି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ଏମିତି ଓଲଟେଇକି ବାହାର କରିଦେବା। ଆଉ ବିଲକୁଲ ବି ଭାଙ୍ଗି ନଥାଏ, ଏ ସୁଇଟ୍ଟା ହାର୍ଡ଼ ହୋଇଯାଇଥାଏ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଏଇ ସୁଇଟ୍। ଉପରେ ଏମିତି ଡେକୋରେଟ୍ ପାଇଁ ମୁଁ ଡ୍ରାଏ ନଟ୍ସ ନେଇଛି। ଆପଣ ଚାହିଁଲେ ଏଇଠି ଜେମ୍ସ ଚକୋଲେଟ୍ ବା ଟୁଟି ଫୁଟି ନେଇପାରିବେ। ଏମିତି ବି ପିଲାଙ୍କୁ ବହୁତ ଭଲ ଲାଗିଥାଏ ଚକୋଲେଟ୍। ଆପଣ ଉପରେ ଡେକୋରେଟ୍ କରିକି ମଧ୍ୟ ଦେଇପାରିବେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.